ଆଉ ଆଜି ଆପଣମାନଙ୍କୁ ଆସନ୍ତୁ ଦେଖେଇବି ଆମ ଘରେ ଆମ୍ବୁଲ କେମିତି ତିଆରି ହେଉଛି, ମୋ ବୋଉ କେମିତି ଆମ୍ବୁଲ ତିଆରି କରୁଛି ଦେଖିବା ଆସ। ଦେଖ ଆମ୍ବ, ମୋ ବୋଉ କେମିତି ଆମ୍ବ କାଟିକି ସବୁ ପାଣିରେ ପକାଉଛି ହେଲା। ତାକୁ ପଚାରିବା କେମିତି ଆମ୍ବ କାଟୁଛି, ଏ ଯେଉଁ କେମିତି ପାଣିରେ ପଡ଼ିବ, ତାପରେ କ'ଣ କ'ଣ ପଡ଼ିବ। ବୋଉ ଦାନ୍ତ
କହୁଛି ଦେଖୁନୁ।
ଏ ଯେଉଁ ଆମ୍ବ କାଟିକି ପାଣିରେ ପକେଇଲୁ, ତାପରେ କେତେ ଲୁଣ ପଡ଼ିବ?
ଲୁଣ ପଡ଼ିବ ଅଧ କିଲୋ।
ଅଧ କିଲୋ ଲୁଣ କେତେ ଆମ୍ବରେ?
ବୋଝଟା ଆମ୍ବ।
ବୋଝଟା ଆମ୍ବରେ। ତାପରେ ଏଇଟା କେତେ ଟାଇମ୍ ରଖିବୁ, କ'ଣ କରିବୁ ତାପରେ?
ମଝିରେ ଦିନଟେ ରହେ, ତା ଦିନ ଶୁଖିବ ଆଉ କ'ଣ।
ଗୋଟେ ଦିନ ରଖିକି ଖରାରେ ଶୁଖା ହବ। କେତେ ଦିନ ଶୁଖିବ?
ପାଣି ମଲା।
ଆହା, ଆଚ୍ଛା ଫ୍ରେଣ୍ଡସ୍, ଦେଖ ଏଇଠି ଆମ୍ବ ବର୍ତ୍ତମାନ ବାଲ୍ଟିରେ କେମିତି ଆମ୍ବ କାଟିକି ପକେଇଛି। ତାପରେ ଆକୁ ଛାଣିକି ଏଥିରେ ଲୁଣ ପକା ହବ। ହଁ, ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖେଇବି, ଭିଡ଼ିଓ ସ୍କିପ୍। ହଁ, ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖେଇବି, ଭିଡ଼ିଓ ସ୍କିପ୍ କରନ୍ତୁନି। ଆମ୍ବୁଲ ଆମ ଘରେ କେମିତି ତିଆରି ହେଉଛି ମୁଁ ଦେଖେଇବି, ଆଉ ୱେଟ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ କେମିତି ପାଣିରୁ ଛାଣିକି ଆମ୍ବୁଲର ଯେଉଁ ଆମ୍ବ ଗୁଡ଼ା କଟା ହେଇଥିଲା ତାକୁ ଗୋଟେ ଜାଗାରେ ଅଲଗା କରିକି ରଖୁଛି। ୟା ପରେ ଲୁଣ ପକେଇବ। ଦେଖିବା ମୋ ବୋଉ କେତେ ଲୁଣ ପକଉଛି, ସେଇଟା ବି ଆମେ ଦେଖିବା। ଦେଖ କେତେ ଆମ୍ବ କଟା ହେଇଛି ଆମର। ଦେଖନ୍ତୁ, ଏବେ ଲୁଣ ପକଉଛି ମୋ ବୋଉ। ବୋଉ, ଲୁଣ ପକେଇକି ଗୋଟେ ଦିନ ରଖିଲା ପରେ ପାଣି ମରିଲା ପର୍ଯ୍ୟନ୍ତ ଶୁଖା ହେବ। ହଁ,
ଲୁଣ ପାଣି ମରିଗଲେ ଗଲା, ଆଉ କ'ଣ ଅଛି?
ଲୁଣ ପାଣି ମରିଲା ପର୍ଯ୍ୟନ୍ତ ଶୁଖା ହେବ। ଆଚ୍ଛା।
ଏତିକି ହଉ ନା ଲୋ।
ଲୁଣ ପକା ଅଲରେଡ଼ି ସରିଲା। ତାପରେ ଗୋଟେ ଦିନ ଆମ୍ବୁଲଟାକୁ ରଖା ହେବ, ମାନେ ଆମ୍ବଟାକୁ ରଖା ହେବ ଗୋଟେ ଦିନ। ଗୋଟେ ଦିନ ରଖିଲା ପରେ ତାକୁ ଖରାରେ ଶୁଖା ହେବ, ମାନେ ଗୋଟେ ଜରି ପାଲ ପକେଇକି ସେଥିରେ ଆମ୍ବୁଲ ଗୁଡ଼ାକୁ ଶୁଖା ହେବ। ଶୁଖିଲା ପରେ ମାନେ ସେ ଯେଉଁ ଆମ୍ବଟା ଯେମିତି ଶୁଖି ଶୁଖି ଯିବ, ସବୁଦିନ ଶୁଖା ହେଉଥିବ, ମାନେ ଶୁଖା ହେଉଥିବ। ଇଭିନିଂ ଟାଇମ୍ରେ ସେଇଟାକୁ ବାହାର କରିକି ପୁଣି ସେଇ ଲୁଣ ପାଣି ଯେଉଁତିକ ଥିବ ସେ ବାଲ୍ଟିରେ କି ସେ ଯେଉଁଥିରେ ବି ଥିବ, ସେଥିରେ ପୁଣି ସେ ଆମ୍ବଟାକୁ ପକା ହେବ। ଏମିତି 3-4 ଦିନ ଶୁଖେଇଲା ପରେ ଆମ୍ବୁଲଟା ଫାଇନାଲି ଶୁଖିଯାଇଛି। ଦେଖନ୍ତୁ ଆମର ଆମ୍ବୁଲ ଶୁଖା ହେଇଥିଲା, ବର୍ତ୍ତମାନ ଶୁଖିଯାଇଛି ପୁରା, ଏମିତି ହେଇଯାଇଗଲାଣି। ବର୍ତ୍ତମାନ ବୋଉ, ଏ ଆମ୍ବୁଲ ଆଉ ଶୁଖା ହେବ କି? ଏ ଆମ୍ବୁଲ ବର୍ତ୍ତମାନ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଆମ୍ବୁଲ ଏସବୁ ହେଇଗଲାଣି। ଆକୁ ନେଇକି ତାପରେ ଗୋଟେ ଜାର୍ରେ କିନା ରଖିଦେବେ। କିଛି ଦିନ ରଖିଲା ପରେ ସେଟା ଯେଉଁ ଲୁଣ ଗୁଡ଼ା ତାର ଧଳା ଧଳା ହେଇକି ଗୋଟେ ହେଇଯିବ, କେମିତି ଗୋଟେ ଟାଇପ୍ର ହେଇଯିବ। ତାପରେ ଆପଣ ସେ ଆମ୍ବୁଲ ୟୁଜ୍ କରିବେ। ବର୍ତ୍ତମାନ ବି ଆପଣ ତ ସେ ଏ ଆମ୍ବୁଲକୁ ୟୁଜ୍ କରିପାରିବେ, ବହୁତ ଟେଷ୍ଟି। ପଖାଳ ସାଙ୍ଗରେ କିନା ଆମେ ଆମ୍ବୁଲ, ଲଙ୍କା, ଲୁଣ ଆଉ ଦେଶୀ ରସୁଣ ଏସବୁ ଚକଟିକି ସବୁବେଳେ ଆମେ ଖାଇଥାଉ। ସେଥିପାଇଁ ଆମର ଘରେ ଆମ୍ବୁଲ ପ୍ରସ୍ତୁତ ହୁଏ। ଆଉ ଦେଖେଇବି ଆଉ କ'ଣ କେତେବେଳେ ଯଦି ଘରେ କିଛି ନ୍ୟୁ ଆଇଟମ୍ କରୁଥିବେ, ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ।